ଦେଖନ୍ତୁ ଦର୍ଶକ ବନ୍ଧୁ, ମେଣ୍ଢାମାନେ କେମିତି ଶୋଇଛନ୍ତି। ଏଠି ଗୋଟେ 20-25ଟା ମେଣ୍ଢା ଅଛି। ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆମେ ଆଜିଆଲୋଚନା କରିବା ମେଣ୍ଢା ଚାଷ ବିଷୟରେ। ମେଣ୍ଢା ଚାଷକୁ, ମେଣ୍ଢାକୁ ଆମେ କେତେରୁ ଆରମ୍ଭ କରିବା? ଗୋଟେ ଛୋଟ ଚାଷୀ ମେଣ୍ଢା ଚାଷ କରିବା ପାଇଁ ହେଲେ କେତୋଟି ମେଣ୍ଢାକୁ ନେଇକରି ସେ ଚାଷ କରିପାରିବ ଏବଂ ତାକୁ କେଉଁ କେଉଁ ରୋଗ ଆସିଥାଏ ଆଉ କେତେବେଳେ ଆସେ ଆଉ ସେମାନଙ୍କୁ କ'ଣ କ'ଣ ଖାଇବାକୁ ଦିଆଯିବ, ସେ ବିଷୟରେ ଆମେ ସିଧାସଳଖ ମେଣ୍ଢା ଚାଷୀ ଆଜ୍ଞାଙ୍କୁ ପଚାରିବା। ସେ ତାଙ୍କର ଯେତିକି ଏକ୍ସପିରିଏନ୍ସ ଅଛି ବା କେବେଠୁ ସେ ଚାଷ କରୁଛନ୍ତି, ସେ ବିଷୟରେ କହିବେ। ଆଉ ମେଣ୍ଢାର ଆମର ଗୁହାଳ କେମିତି ଅଛି, ସେ ବିଷୟରେ ବି ଟିକେ ପଚାରିବା। ଆଉ ଗୁହାଳକୁ କେମିତି ବନେଇବାକୁ ପଡ଼ିବ ଆଉ ସଫାସୁତୁରା ସେ ମେଣ୍ଢାମାନଙ୍କୁ କେମିତି ରଖିବାକୁ ପଡ଼ିବ, ସେ ବିଷୟରେ ଟିକେ ପଚାରିବା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଆମ ଦର୍ଶକମାନଙ୍କୁ ଆପଣଙ୍କ ନାଁ, ଗାଁ, ଠିକଣା ଟିକେ ପରିଚୟ ଦିଅନ୍ତୁ।
ହଁ, ଆମର ଗ୍ରାମ ହେଉଛି ଗୁରୁତଲି, ପଞ୍ଚାୟତ ବୁଢ଼ାଗୁଡ଼ା, ବ୍ଲକ ହେଉଛି କେସିଂପୁର।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମ ନାଁ, ମୋ ନାଁ ହେଉଛି ଭଗବାନ କାଶୀ।
ଭଗବାନ କାଶୀ।
କାଶୀ।
ଆପଣ ବୁଢ଼ାଗୁଡ଼ା ଜିପିର ବାସିନ୍ଦା ଅଟନ୍ତି?
ବାସିନ୍ଦା, ହଁ।
ତ ଆଜ୍ଞା, ଆପଣ କୁହନ୍ତୁ, ମେଣ୍ଢା ଚାଷ ବିଷୟରେ ଆପଣ କେତେରୁ ଆରମ୍ଭ କରିଥିଲେ, କେମିତି କରିଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
କହୁଛି ହେଲେ ବାପା ଅମଳରୁ ସେଟା ଆମର ଚାଲିଛି। ବାପା ଅମଳରୁ ଚାଲିବାଟା ଚାଲିଛି। ମୋର ଭାଇମାନଟା ସବୁ ନଷ୍ଟ କରିଦେଲେ, କେବଳ ମୋର ଜଣକରଟା ମୁଇଁ ରଖିଛି ସେମିତି। ବାପା ଅମଳରୁ, ହଁ, ବାପା ଅମଳରୁ ତ ଲାଗିଛି, ଯେମିତି ଆମର ଚାଲିଛି ପରମ୍ପରାରୁ ଆଉ।
ଆଜ୍ଞା, ଆପଣ ମେଣ୍ଢାମାନଙ୍କୁ ଗୋଟେ ଛୋଟ ଚାଷୀ କେତେଟା ମେଣ୍ଢାକୁ ନେଇକରି ଆରମ୍ଭ କଲେ ତାର ଭଲ?
ତାର ଭଲ ଗୁଣ ହେବ ବୋଇଲେ 5-10ଟା ମେଣ୍ଢା ହେବ ବୋଇଲେ ପରିବାରକୁ
ତାର ପାଖରେ ଯେତିକି ପଇସା ଅଛି, ସେ ଅନୁସାରେ ଆପଣ
ଆପଣ, ହଁ, ଚଲିବାକୁ ପଡ଼ିବ। ଆହୁରି ସେମାନଙ୍କୁ ଯେମିତି ତାକୁ ଆଣିବ ମେଣ୍ଢା, ତାକୁ ଭଲ ଭେରାଇଟି ଦେଖି ଆଣିବ।
ଆଜ୍ଞା, ମେଣ୍ଢା ଆମ ଏପଟେ ଦେଶୀ ମେଣ୍ଢା?
ଆମର ଦେଶୀ ମେଣ୍ଢା ହେଉଛି ଆମର ଏଟା ଚାରି ପ୍ରକାର ମେଣ୍ଢା ଅଛି। ଚାରି ପ୍ରକାର ଯେ ଗୋଲା ମେଣ୍ଢା ମଧ୍ୟ ଦୁଇ ପ୍ରକାର ଅଛି। ତାକୁ ମଧ୍ୟ ଦୁଇ ପ୍ରକାର ଅଛି। ତାକୁ ମଧ୍ୟ ଜାଣିକିରି ଆଣିବେ ଲେଖା ହେବ।
ଆମେ କେମିତି ଚିହ୍ନିବା?
ଆପଣ ତମେ ଯାଇକି ଦେଖ ମେଣ୍ଢା ମନ୍ଦା କେଉଁ ଏରିଆରୁ ଆସୁଛି ମେଣ୍ଢା, ସେ ମେଣ୍ଢାକୁ ଦେଖ ଆଗରେ। ତାକୁ ଦେଖିଲା ପରେ ତମେ ଜାଣିବ।
ମେଣ୍ଢାକୁ ଚିହ୍ନିବା।
ଚିହ୍ନିବା।
ତାକୁ ବିହନ ଭାବରେ ଆଣିବା।
ଆଣିବା ପଡ଼ିବ। ଦେଖ, ଗୋଲା ଛେଲି ଅଛି ତାଙ୍କ ପାଖରେ ଅଛି। ସେମାନେ ଏକା ଗୋଲା ଛେଲି ବିକୁଛନ୍ତି, ବୁଲଉଛନ୍ତି। ମେଣ୍ଢା ତାଙ୍କ ପାଖରେ ଅଛି।
ଅଛି।
ଦୁଇ ପ୍ରକାର ତାଙ୍କ ପାଖରେ ଅଛି, ଛେଲି ଅଛି ଆଉ ମେଣ୍ଢା ଅଛି। ସେମାନଙ୍କୁ ଭଲ ଭେରାଇଟି ମାଗବ, ଆଣ।
ତାପରେ ଆଣିକରି ବସିଲେ ଭଲ ମେଣ୍ଢା ଆଉ ଭିଲା ବି ଭଲଟା।
ହଁ, ଭଲ ମେଣ୍ଢା ହେବ। ହଁ, ଛୁଆ ଆମର ହେଉଛି, ହଁ, ଆମର ଏଇଟା ହେଉଛି ସବୁ ଦେଶୀ ମେଣ୍ଢା।
ଦେଶୀ ମେଣ୍ଢା।
ଦେଶୀ ମେଣ୍ଢା ଖୋଜି ଖୋଜି ହେବ। ବଡ଼ ବୋଦା ମାନେ ଭଲ ହେବ, କିନ୍ତୁ ପେଣ୍ଠା ମାନେ ଛୋଟ ଛୋଟ ହେବ। ହଁ, ସେଟା ହେଲା କଥା।
ତ ଆଜ୍ଞା, ଆଉ କୁହନ୍ତୁ, ମେଣ୍ଢାମାନଙ୍କୁ କେଉଁ କେଉଁ ସମୟରେ ରୋଗ ବେମାର ଆସିଥାଏ?
ମେଣ୍ଢାକୁ ହେଉଛି ଦଶହରା ମାସରେ ତାର ପୁରା ରୋଗଟା, ଥଣ୍ଡା ଆସିବ ନାହିଁ।
ଦଶହରା ମାସରେ।
ଦଶହରା ପରେ ପରେ ଥଣ୍ଡା ଆସିଯାଉଛି, ଏ ତ ଆରମ୍ଭ ହେଇଯିବ ରୋଗଟା ତାର। ବୋଲେ ସବୁବେଳେ ହେବ ନାହିଁ, ସବୁ ବର୍ଷ ହେବ ନାହିଁ। ସେଟା କେଉଁ କେତେ ବର୍ଷ ପରେ ସେଟା ହେଉଛି, ସେଟା ସବୁବେଳେ ହେବ ନାହିଁ। ମାତ୍ର ଇଞ୍ଜେକ୍ସନ୍ ଦେବା କଥା, ଇଞ୍ଜେକ୍ସନ୍ ଦେବାଟା।
ଇଞ୍ଜେକ୍ସନ୍ କେତେ ଦିନ କେତେ ଦିନ ଦେବା ନା ମାସକୁ ମାସ?
ନା, ମାସକୁ ଦରକାର ନାହିଁ। 4 ମାସକୁ, 3 ମାସକୁ ଥରେ ଇଞ୍ଜେକ୍ସନ୍ ଦେବା କଥା, ହଁ।
ହେବ।
ଖରା, ବର୍ଷା, ଶୀତ, ଏ ଚାରିଟା ଋତୁରେ ତିନି ଦେଇଦେବା କଥା ଆଉ।
ଶୀତ। ଇଞ୍ଜେକ୍ସନ୍ ଦେଲେ ସେ ମେଣ୍ଢାମାନଙ୍କର ଭଲ ହୃଷ୍ଟପୁଷ୍ଟ ରହିବ।
ତାଙ୍କ ହୃଷ୍ଟପୁଷ୍ଟ ରହିବ ବୋଲା କଥା।
ହଁ, ଆଉ ଏ ମେଣ୍ଢାମାନଙ୍କୁ ଖାଇବାକୁ ହେଲେ ଆପଣ କ'ଣ କ'ଣ ଦେଉଛନ୍ତି ଆଜ୍ଞା?
ଆମେ ଆହୁରି ଏଠି ତ କିଛି ଅଛି, ଘରେ ଯାହା ଆମେ ଆଣିକିରି ସଞ୍ଚୟ ରଖିଥିବା, କାନ୍ଦୁଳ କୁଣ୍ଡା କି ବିରି କୁଣ୍ଡା, ଏଇଠି ଜାଗାରେ ଆଣିକି ଆମେ, ହଁ।
କାନ୍ଦୁଳ ଚୋପା।
ହଁ, ସେଟା ଆମେ ଆଣିକି ରଖିଥିବା, ତାକୁ ଆଣିକିରି।
ଜିନିଷ ଦେବାକୁ ପଡ଼ିବ ଆଉ। ହଁ।
ଆଉ ମେଣ୍ଢାମାନଙ୍କୁ ଆପଣ ପାଣି ବି କେମିତି?
ହଁ, ପାଣି ବି ତାଙ୍କୁ ଡ୍ରମ୍ ଡ୍ରମ୍ ପାଣି ଦିଆହେବ। କମ୍ ପାଣି ଖାଇବେ ନା ସେମାନେ।
ନଦୀର ପାଣି?
ନଦୀରେ ନାଇଁ, ଆମର ତୋରାଣି ପାଣି ଦିଆହେଉଛି ନା।
ତୋରାଣି ପାଣି।
ହଁ, ତୋରାଣି ପାଣି ଖାଇବାର ଶିଖିଗଲା ବୋଇଲେ ଆଉ ସେ ରହିବ ନାହିଁ, ଯେତେ ଦୂର ରହିଲେ ମଧ୍ୟ ପଳେଇ ଆସିବ।
ଆପଣ ବାହାରେ ଚରେଇବାକୁ ନେଇଥିଲା ବେଳେ ମୁଁ ଘରର ତୋରାଣି ପାଣି ଯଦି ବେଶ ହେଇଥିଲେ ସେ ମେଣ୍ଢା ମାନେ ଆଉ ରହିବେ ନାହିଁ।
ଅଧା ରାସ୍ତାରୁ ତମେ ଆଣିକି ଛାଡ଼ିଦିଅ, ସେମାନେ ଆଉ ରହିପାରିବେ ନାହିଁ ସେଠି।
ସିଧା ଘରକୁ।
ସିଧା ଘରକୁ ପଳେଇ ଆସିବେ। ହଁ।
ଆଉ କୁହନ୍ତୁ ଆଜ୍ଞା, ଆମ ଦର୍ଶକମାନଙ୍କୁ ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଏ ମେଣ୍ଢା ଗୁହାଳ କେମିତି କରିବାକୁ ପଡ଼ିବ?
ମେଣ୍ଢା ଗୁହାଳଟା ଆମେ କଂକ୍ରିଟ କରିବାକୁ ପଡ଼ିବ। କଂକ୍ରିଟ କରିଦେଲେ ବୋଇଲେ ତାର ମୂତଟା ଗଡ଼ିକି ପଳେଇବ କଥା। ମୁଁ ଏଇ କଂକ୍ରିଟ କରିବି ବୋଲି ଭାବୁଛି କି ସେ
ଯେ ମାନେ ଆପଣ ଟିକେ କରିପାରୁନାହାନ୍ତି?
ନାଇଁ।
ଆଗକୁ ଆପଣ କରିବେ ବୋଲି କରି ଭାବୁଛନ୍ତି?
ଭାବୁଛି, ହଁ। ଟିକେ କଂକ୍ରିଟ କରିଦେଲେ ତାକୁ ଟିକେ ସୁବିଧା ଶୋଇବା ପାଇଁ ବୋଇଲେ ଟିକେ ଅପ୍ ଡାଉନ୍ କରିଦେବ ବୋଇଲେ ମେଣ୍ଢା ମାନେ ମୁତିଲା ମଧ୍ୟ ସିଧା ପଳେଇବ, ଗଡ଼ିକି ପଳେଇବ। ସେଥିପାଇଁ ବୋଲି ତାକୁ କରିବି ବୋଲି ରହିଯାଇଛି।
ତ ଆପଣ କହିବା କଥା, ମଝିରେ ଡେପ ଛାଡ଼ି କରି ଏମିତି
ଅଳ୍ପ ଟିକେ ଗୋଳାଣି କରିଦେବା ବୋଇଲେ ତାକୁ ଭଲ ହେବ।
ହଁ, ସେଠି ତାଙ୍କେ ମୁତିଲେ ବି ସେ ମୁତ ପାଣି ସେ ପଟେ
ପଳେଇବ। ହଁ, ଯିଏ ଯୁଆଡ଼େ ମୁତିଲା ସିଆଡ଼େ ପଳେଇଲା।
ତ ଆଜ୍ଞା, ଏ ମେଣ୍ଢା ଯେତିକି ଯେଉଁ ଇଏ କରୁଛନ୍ତି, ଖତ ହଗୁଛନ୍ତି, ଯେଉଁ ହଗୁଛନ୍ତି, ସେ ଖତ ଆପଣ କେଉଁ କେଉଁ କାମରେ ଲଗାଉଛନ୍ତି?
ଜମିରେ ନେଇକି ପକେଇବା।
ଜମିରେ ପକାଉଛନ୍ତି। ତ ଆପଣ ଗାଈ ବି ରଖିନଥିବେ?
ନା, ଗାଈ ନାହିଁ, ମୋର ଥିଲା ଗାଈ ବିକିଦେଲି।
ମେଣ୍ଢାର ସେ ଗୋବର ନେଇକରି ବିଲରେ ବି
ବିଲରେ ପକାଉଛୁ। ହଁ।
ତ ସୁନ୍ଦର କଥା କହିଲେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଆମର ଚାଷୀ ଆଜ୍ଞା। ଆଉ କୁହନ୍ତୁ ଆଜ୍ଞା, ମେଣ୍ଢାମାନଙ୍କୁ ଆପଣ ତ କାନ୍ଦୁଳ ଚୋପା ଦେଲେ, ଆଉ ବିରି ଚୋପା ଦେଲେ, ଆଉ କାନ୍ଦୁଳ କୁଣ୍ଡା ବି ଦେଲେ, ତ ସେମାନଙ୍କୁ ଭଲ ଜାଗା ଦରକାର।
ଭଲ ଜାଗା ଟିକେ।
ଭଲ ଜାଗା ମାନେ ରଖିଲେ ସେମାନେ
ଭଲ ସୁନ୍ଦର ରହିବ କଥା।
ଆଉ ତାଙ୍କର ସେ ଗୁହାଳ ବି କଥା।
ଭଲ ରହିବ
ଆଉ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଗୋଟେ ମେଣ୍ଢା ଗୋଟେ ବିକିଲେ କେତେ ରେଟ୍ରେ ଯାଉଛି?
ଛୋଟ ବେଲେ ବିକିବା 5000 ଠାରୁ କମ୍ ହେବ ନା ଛୋଟଟା। ହଁ, ଆଉ ଯଦି ବଡ଼ କରିବା ବୋଲେ 12-15 ପର୍ଯ୍ୟନ୍ତ ପଳେଇବ।
ପଳାଇବ ବଡ଼ କରିକି ବିକିଲେ।
ବିକିଲେ। ଏବେ ଛୋଟଟା ଛୋଟ ଛୋଟିଆ ଛୁଆମାନେ ବିକୁଛନ୍ତି, କ୍ଷୀର ଛାଡ଼ୁଛି ବୋଇଲା ବେଳେ ସେଇଟା 5000 ଟଙ୍କା ଥୁଆ।
ନିଶ୍ଚୟ 5000କୁ ଯିବ।
ଯିବ। ଆଉ ଯଦି ଆମେ ରଖିଲୁ, ତାକୁ ବଡ଼ କରିଦେଇଛୁ ବୋଇଲେ 3 ବର୍ଷ 4 ବର୍ଷ ରହିଲା ବୋଲେ 10 ଠାରୁ
ଉପରେ, 10-15 ହଜାରଠୁ ଫିଟିବ ନାହିଁ।
ଫିଟିବ ନାହିଁ। ନିଗାଡ଼ ଆମେ ଯେମିତି କଲେ ମଧ୍ୟ 12 ଫିଟିବ ନାହିଁ।
ହେଲେ ମାଂସ ପାଇଁ ନେଉଛନ୍ତି ନା ଏମିତି କ'ଣ ପୂଜା ବିଧି ଏମିତି?
ପୂଜା ବିଧି ପାଇଁ ଛୋଟିଆ ଛୋଟା ବାଲା ନେଇଯାଉଛନ୍ତି। ଆଉ ବଡ଼ ଯଦି କରିବା ପାଇଁ ସେଟା ବେପାରୀମାନେ ନେଇଯିବେ।
ବେପାରୀମାନେ ନେଇଯାଉଛନ୍ତି, ମାଂସ ହିସାବରେ ଖାଉଛନ୍ତି। ତ ସୁନ୍ଦର କଥା ଆପଣ ଆମର ଆଜ୍ଞାଙ୍କଠୁ ଶୁଣି। ଆମେ ମେଣ୍ଢାମାନଙ୍କୁ ରୋଗ ଆସୁଛି ବୋଲିକରି କେମିତି ଚିହ୍ନିବା ଆଜ୍ଞା?
ତାକୁ ଚିହ୍ନିବା ପାଇଁ ବୋଇଲେ ତାକେ ସେ ଆସ୍ତେ ଆପେ କାନଟା ଓହ୍ଲେଇବ, ଓହ୍ଲେଇବ, ତାର ନାକରୁ ଟିକେ ସିଙ୍ଗାଣି ବାହାରିବ।
ବାହାରିବ।
ବାହାରିଲା ପରେ ଆମେ ଜାଣିବା ଯେ ଆକୁ ରୋଗ ଲାଗିଗଲା ବୋଲି।
ତ ଆମେ ନିଜ ଆଡ଼ରୁ କେମିତି ତାଙ୍କୁ ସମାଧାନ କରିପାରିବା? ଯଦି ହଠାତ୍ ଯଦି ଡକ୍ଟର ଯଦି ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହେଲେ କେମିତି କରିବାକୁ ପଡ଼ିବ?
ନା, ଆମେ ଏ ଯେଉଁ ଆମର ଏଇ ପଶୁ ଡକ୍ଟରକୁ ତ ଯାଇକି
ଭେଟେନାରୀ ବାଲାମାନଙ୍କୁ ଡାକି କରିକା
କରିବାକୁ ପଡ଼ିବ, ହଁ।
ଓହୋ, ଆପଣ ଭେଟେନାରୀ ଅଫିସର ଆଜ୍ଞାଙ୍କୁ ଯାଇକରି ପଚାରିଲେ ସେମାନେ ଆସିବେ, ତାପରେ
ଆସିକି, ହଁ, ଇଞ୍ଜେକ୍ସନ୍ ଦେବେ, ହଁ।
ଦେଇ ଦେଉଛନ୍ତି।
ହଁ।
ଠିକ୍ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଆଜ୍ଞା ଯେମିତି କହୁଛନ୍ତି, ସଦାବେଳେ ଆପଣ ଚେଷ୍ଟା କରିବେ ଭେଟେନାରୀ ଅଫିସ୍ ଆଜ୍ଞାମାନଙ୍କ ସହିତ ଯୋଗାଯୋଗ କରିବେ। ତାପରେ ଏମିତି କ'ଣ ଇନ୍ସୁରାନ୍ସ ଛେଳି ମେଣ୍ଢାମାନଙ୍କର କ'ଣ ଅଛି କି ଆଜ୍ଞା?
ଅଛି, ସେଟା କରିପାରିଲେ ଭଲ ଏକା।
ହେଲେ ଗୋଟେ ମେଣ୍ଢାକୁ କେତେ ଇନ୍ସୁରାନ୍ସ ପଡ଼ିବ?
ଏଇଟା ଆମର ଏ ଗୋତୁଲରେ କରିଥିଲେ।
50 ଟଙ୍କା ଲେଖା।
50 ଟଙ୍କା କି 50 ନୁହଁ, 100 ଟଙ୍କା କରିଛନ୍ତି।
ହେଲେ ସେଟା କେମିତି କରିହେବ?
ସେଟା ସେମାନଙ୍କୁ ପଚାରିଲେ କହିପାରିବେ, ମୁଇଁ କହିପାରିବିନି। ହଁ, ବୋଇଲେ ଯେଉଁମାନେ କରିଛନ୍ତି ସେମାନେ କହିବେ। ଆମ ଗାଁରେ କିଏ କରିନାହିଁ ଇନ୍ସୁରାନ୍ସ।
ଇନ୍ସୁରାନ୍ସ କରିନାହାନ୍ତି ମଲେ ବି ନେଇକରି ପୋତି ଦେବାଟା।
ପୋତି ଦେବାଟା।
ଇନ୍ସୁରାନ୍ସ ଯଦି କରିଥିଲେ
ସେଟା ବୋଲେ କିଛି
ମିଳିଥାନ୍ତା, ଅଧା ପଇସା ମିଳିଥାନ୍ତା। ଗୋଟେ 5000 ଯିବାଟା ବୋଲେ 2500 କି କେତେ ହେଲେ ମିଳିଥାନ୍ତା।
ଗୋଟେ 3000 ଟଙ୍କା
ତ ଦର୍ଶକ ବନ୍ଧୁ, ଆପଣ ଆମର ଦାସା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ମେଣ୍ଢା ଚାଷ ବିଷୟରେ ଦେଖୁଥିଲେ।
ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣ ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ନମସ୍କାର।
ନମସ୍କାର।
ଆପଣ ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଅଶେଷ ଅଶେଷ ନମସ୍କାର।
ନମସ୍କାର, ନମସ୍କାର।
ତ ଦର୍ଶକ ବନ୍ଧୁ, ଆଜି ଆମର ଏହି ଏପିସୋଡ଼ଟି ଏଠି ଶେଷ।